ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ନ୍ୟୁଜ୍ 8 କି ସ୍ୱାଗତ ଜଣାଉଛି ଭୀମସେନ ଦାସ। କ'ଣ ରହିଛି ଆଜିର ମୁଖ୍ୟ ସମାଚାର? ଅରୁଣ ସ୍ୱାଇଁ, ଘର ତୁଳସୀପୁର, ପଞ୍ଚାୟତ ମାର୍ଶାଘାଇ, ନିର୍ବାଚନ ମଣ୍ଡଳୀ ମହାକାଳପଡ଼ା। ଦୁଇଟି ଝିଅ, ଗୋଟିଏ ପୁଅ, ଜମିବାଡ଼ି କିଛି ନାହିଁ। ଅରୁଣଙ୍କ ରୋଜଗାର ଉପରେ ନିର୍ଭର କରୁଥିଲେ ପାଞ୍ଚ ପ୍ରାଣୀ କୁଟୁମ୍ବ। ଦୀର୍ଘ 2 ବର୍ଷ ହେବ ଛାତିରେ ଯନ୍ତ୍ରଣା ହେବାରୁ ଡାକ୍ତର କହିଲେ କିଡ଼ନୀ ଖରାପ ହୋଇଯାଇଛି। ଖାଲି ସେତିକି ନୁହେଁ, ମୁଣ୍ଡରେ ଗୋଟିଏ ଜାଗାରେ ବ୍ଲଡ଼ ମଧ୍ୟ ଜମିଯାଇଛି। 2 ବର୍ଷରୁ ଉର୍ଦ୍ଧ୍ୱ ହେବ ଏପରି ପାଲ ତଳେ କଟୁଛି ଦିନ, କି ବର୍ଷା କି ଖରା ଆଉ କି ଶୀତ। ଆଉ ରୋଷେଇ ହେଉଛି ମଧ୍ୟ ସେଇତିକି ଜାଗାରେ। ଏବେ ଘର ଚଳାଉଛନ୍ତି ଅରୁଣଙ୍କ ସ୍ତ୍ରୀ ଆର। ତାର କିଛି କାମଧନ୍ଦା କରି ସଠିକ୍ ଭାବରେ ହେଇ ଦେଇପାରୁନି ଚିକିତ୍ସା। ଦିନ ପରେ ଦିନ ଗଡ଼ି ଚାଲିଛି। କେତେଦିନ ଆଉ ପାଞ୍ଚ ପ୍ରାଣୀ କୁଟୁମ୍ବକୁ ସମ୍ଭାଳିବେ ଅରୁଣଙ୍କ ସ୍ତ୍ରୀ, ସେ କଥା କେବଳ ସମୟ କହିବ। ତେବେ ଅବସ୍ଥା ଦେଖିଲେ ଆଖିରେ ଲୁହ ଆସିଯାଉଛି। ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ କହୁଛନ୍ତି, ମୁଁ ଜାଣିନି ସେପରି କିଏ ଥିବାରୁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ସରପଞ୍ଚ ପଞ୍ଚାୟତବାସୀଙ୍କ ପାଇଁ କିଭଳି କାର୍ଯ୍ୟ କରୁଛନ୍ତି। ଯଦି ପ୍ରଶାସନ ସହିତ କୌଣସି ସାଙ୍ଗଠନିକ କାର୍ଯ୍ୟ ସହଯୋଗର ହାତ ବଢ଼ାଏ, ତେବେ ସେମାନଙ୍କ ଓଠରେ ଟିକିଏ ହସ ଫୁଟିପାରିବ। କିନ୍ତୁ ପ୍ରଶାସନ ଆଜି ହାରିଯାଇଛି ଏଇ ମାର୍ଶାଘାଇ ପଞ୍ଚାୟତ ନିର୍ବାଚନ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଦୁଇଟି ଝିଅ ପାଖରେ। ବଡ଼ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଇନ୍ଦିରା ଆବାସ ଯୋଜନା ଯୋଗାଇ ଦେଉଥିବା ବେଳେ ଅସହାୟ ଅବସ୍ଥାରେ ପଡ଼ି ରହିଥିବା ଗରିବ ଝିଅକୁ କ'ଣ ସାହାଯ୍ୟ ମିଳୁଛି, ତାହା ଖାଲି ନ୍ୟୁଜ୍ 8 ଦେଖିବାର ବାକି ରହିଲା। ଏହି ଖବର ପ୍ରସାରଣ ପରେ ସରକାର ତରଫରୁ ନିଶ୍ଚିନ୍ତ କିଛି ସାହାଯ୍ୟ ହାତ ବଢ଼ାଇବ, ଯାହା ପରିବାରଟି ବଞ୍ଚି ଯାଇପାରନ୍ତି। ଏତିକି ନ୍ୟୁଜ୍ 8 ତରଫରୁ ନିବେଦନ କରାଯାଉଛି ଓଡ଼ିଶା ସରକାର, ଜିଲ୍ଲା ପ୍ରଶାସନକୁ, ଏ ନିରୀହ ଜୀବନ ଉପରେ ଟିକେ ନଜର କରି ତାଙ୍କୁ ଖଣ୍ଡେ ଘର ଏବଂ ଖାଇବା ମୁଠେ ଯୋଗାଇ ଦିଅନ୍ତୁ। ଏତିକି ନ୍ୟୁଜ୍ 8 ତରଫରୁ ନିବେଦନ କରୁଛି। ମୁଁ ସତ୍ୟ ଦାସ, ନ୍ୟୁଜ୍ 8 ଓନର୍। ନମସ୍କାର, ନ୍ୟୁଜ୍ 8।